ମାନ୍ୟବର ସୁପ୍ରିମକୋର୍ଟଙ୍କ ରାୟକୁ ଆଦିବାସୀ ଏବଂ ଦଳିତମାନେ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି। ସୁପ୍ରିମକୋର୍ଟ ଯେଉଁ ରାୟ ଦେଇଥିଲେ, ସେ ରାୟକୁ ବିରୋଧ କରିଛନ୍ତି ଏବଂ ଜାତି ଭିତରେ ଜାତି ଯେଉଁ ପ୍ରଥାକୁ ସୁପ୍ରିମକୋର୍ଟ ରାୟ ପ୍ରକାଶ କରିଥିଲା, ସେ ଭିତରେ ବିରୋଧ କରି ଆଜି ପିକେଟିଂ କରିଛନ୍ତି। କିଛି ସମର୍ଥକ ଅଛନ୍ତି ଜନଜାତିଙ୍କର, ଆଜି ପଚାରିବେ କ'ଣ କହିବେ, କ'ଣ ପାଇଁ ଆଜି ବିରୋଧ କରିଛନ୍ତି, କେତେ ସମୟ ପର୍ଯ୍ୟନ୍ତ ଆପଣ ଷ୍ଟ୍ରାଇକ୍ ରଖିବେ ବୋଲି ଭାବୁଛନ୍ତି?
ଅଗଷ୍ଟ 1 ତାରିଖରେ ମାନ୍ୟବର ସୁପ୍ରିମକୋର୍ଟ ଯେଉଁ 7 ଜଣିଆ ଖଣ୍ଡପୀଠ ଯେଉଁ ସିଡ୍ୟୁଲ୍ କାଷ୍ଟ ସିଡ୍ୟୁଲ୍ ଟ୍ରାଇବ୍କୁ ନେଇକରି ଯେଉଁ ଶୁଣାଣି କରିଥିଲେ, କ୍ରିମି ଲେୟର ଜାତି ଭିତରେ ଜାତି ସଂରକ୍ଷଣ ବ୍ୟବସ୍ଥାକୁ ଆମେ ବିରୋଧ କରି ଆଜି 12 ଘଣ୍ଟିଆ ବନ୍ଦ ପାଳନ ଡାକରା ଦେଇଛୁ ରାୟଗଡ଼ା ଜିଲ୍ଲା ସାରା ଭାରତ।
କୋଉ କୋଉ ଜାଗାରେ ଆପଣ ପିକେଟିଂ କରିଛନ୍ତି, କୋଉଠି କୋଉଠି ଆପଣ ଷ୍ଟ୍ରାଇକ୍ କରିଛନ୍ତି ଏବଂ ପ୍ରାୟ ରାୟଗଡ଼ା ଜିଲ୍ଲାର ସବୁ ବ୍ଲକ କଣିକା ସମର୍ଥନ କରୁଛନ୍ତି, ଆଉ ଆପଣମାନେ କୋଉ କୋଉ ସମ୍ପ୍ରଦାୟ ଆପଣଙ୍କୁ ସମର୍ଥନ କରୁଛନ୍ତି ଏ ବନ୍ଦ ଡାକରାରେ?
ଆମେ ଏଇଠି ଦଳିତ ଆଦିବାସୀ ସବୁ ଦୁଇ ଗୋଷ୍ଠୀର ଲୋକ, ଦୁଇଟା ସମାଜର ଲୋକ ଆମେ ବନ୍ଦ ଡାକରା ଦେଇଛୁ ଏବଂ ରାୟଗଡ଼ା ଜିଲ୍ଲା ଏବଂ 11ଟା ବ୍ଲକକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିଦିଆଯାଇଛି।
ସେ କହୁଥିଲେ ସମ୍ପୂର୍ଣ୍ଣ ଭାବରେ ଆଜି ରାୟଗଡ଼ା ସମସ୍ତ ଦୋକାନ ବଜାର ସହିତ ଗାଡ଼ି ଚଳାଚଳ ବନ୍ଦ ଅଛନ୍ତି। ରାୟଗଡ଼ାରୁ ସନ୍ତୋଷ ପାଣିଗ୍ରାହୀ, MBC TV.